ବିଘ୍ନ ବିନାଶକଙ୍କ ଆଗମନରେ ଚଳଚଞ୍ଚଳ ଆନନ୍ଦପୁର ସହର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧରାପୃଷ୍ଠରେ ପ୍ରଭୁ ଗଣେଶ ଅବତରଣ ପୂର୍ବରୁ ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ମୂର୍ତ୍ତି କାରିଗର। ରାତି ପାହିଲେ ଧରାପୃଷ୍ଠରେ ପୂଜା ପାଇବେ ବିଘ୍ନ ବିନାଶକ ବାବା ଗଣପତି। ଏଥିପାଇଁ ଚଳଚଞ୍ଚଳ ହେଲାଣି ସମଗ୍ର ଆନନ୍ଦପୁର ସହର। ଭଳିକି ଭଳି ତୋରଣ ଓ ରଙ୍ଗୀନ ଆଲୋକମାଳାରେ ସଜାଇ ହେଲାଣି ସହରର ବିଭିନ୍ନ ପୂଜା ଅନୁଷ୍ଠାନ, ତା ସହିତ ବିଭିନ୍ନ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ। ସହରର ବିଭିନ୍ନ ଅନୁଷ୍ଠାନଗୁଡ଼ିକରେ ଗଣେଶ ପୂଜା ନିମନ୍ତେ ପୂଜା ଆରମ୍ଭର ଏକ ମାସ ପୂର୍ବରୁ ବିଭିନ୍ନ ଅନୁଷ୍ଠାନର ଯୁବଗୋଷ୍ଠୀମାନେ ମୂର୍ତ୍ତି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆନନ୍ଦପୁର ସହରରେ ଥିବା ସମସ୍ତ ପୂଜା ଅନୁଷ୍ଠାନଗୁଡ଼ିକରେ ଯୁବଗୋଷ୍ଠୀଙ୍କ ଦ୍ୱାରା ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ବେଶ୍ ଧୁମଧାମରେ ପୂଜା ଅର୍ଚ୍ଚନା କରାଯିବା ସହିତ ସନ୍ଧ୍ୟାରୁ ରାତ୍ରକାଳୀନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଟାଉନର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ 17ତମ ବାର୍ଷିକ ଗଣେଶ ପୂଜା ଆୟୋଜନ କରାଯାଉଛି। ଆନନ୍ଦପୁର କଲେଜ ନିକଟରେ ଥିବା ଫ୍ରେଣ୍ଡସ୍ କ୍ଲବ ପୂଜା ମଣ୍ଡପରେ କଟକରୁ ଆସିଥିବା ଦକ୍ଷ ମୂର୍ତ୍ତି କାରିଗରଙ୍କ ଦ୍ୱାରା ମୂର୍ତ୍ତିର କାରୁକାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ଦେଖାଯାଇଛି। ପୂର୍ବରୁ ଏହି ଅନୁଷ୍ଠାନରେ କାଚ, ମୋତି, ମାଳି, କଏନ୍ ଭଳି ବିଭିନ୍ନ କଳାକୃତିରେ ମୂର୍ତ୍ତି ହୋଇଥିବା ବେଳେ ଚଳିତ ବର୍ଷ କାରିଗରମାନେ ଆଖି ଝଲସେଇବା ଭଳି ରଙ୍ଗ ବେରଙ୍ଗରେ ସଜେଇ ମୂର୍ତ୍ତିକୁ ଜୀବନ୍ତ ରୂପ ଦେବାରେ ଲାଗିପଡ଼ିଛନ୍ତି। ଆନନ୍ଦପୁର ସହରର ଅଗ୍ରଣୀ ଅନୁଷ୍ଠାନ ଫ୍ରେଣ୍ଡସ୍ କ୍ଲବ ପକ୍ଷରୁ ପୂଜା ଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ଏତଦ୍ବ୍ୟତୀତ ଟାଉନର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକରେ ମଧ୍ୟ ଗଣେଶଙ୍କ ପୂଜା ବଡ଼ ଉତ୍ସାହର ସହିତ ପାଳନ କରିବା ପାଇଁ ଜୋରସୋରରେ ପ୍ରସ୍ତୁତିରେ ଲାଗିଥିବା ଦେଖିବାକୁ ମିଳୁଛି।
ତାରି ସେ ମୂର୍ତ୍ତି ସବୁ ଆସିବା ପାଇଁ ମାଟି ମୂର୍ତ୍ତି ବହୁତ କମିଯାଇଛି। ବଡ଼ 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 ଛାଞ୍ଚ ମୂର୍ତ୍ତି ଆସିଯାଇଛି। ସେଥିପାଇଁ ବେପାର ଆମର ଲାଭ କମ୍ ହେଉଛି, ଅଳ୍ପ ଲାଭ ହେଉଛି ମୂର୍ତ୍ତି ଅଛି। ଚାରିଜଣ କାମ କରୁଛି। ଖାଲି ଆମର ମାଟି ଖାଲି ହେଉଛି ଏଇନା, ପ୍ଲାଷ୍ଟର ପ୍ୟାରିସ୍ କରିବା ଚିନ୍ତା ଭାବନା ଅଛି। କଲର୍ ଏବେ ନୂଆ ଆସିଛି ସେଇଟା ଆଗରୁ।
9 ବର୍ଷ ହେଲାଣି ଏଠି ମୁଁ କାମ କରୁଛି। 12 ବର୍ଷ ହେଲାଣି ଏଠି କଲିଣି। 2012 ମସିହାରୁ କାମ କରୁଛି। ଏ 2000 ଆସି 24 ହେଲାଣି, 12 ବର୍ଷ, 13 ବର୍ଷ ହେଲାଣି।
ଅନୁଷ୍ଠାନରେ କେତେ ବର୍ଷ ଧରି?
ଏ ଅନୁଷ୍ଠାନରେ ଏଥରକୁ ମିଶେଇକି 13 ବର୍ଷ, ଏ ଯେଉଁ 9 ବର୍ଷ ହେଇଗଲା।
ଗୋଟେ ଦେଖିବାକୁ ମିଳୁଛି, ଏତେ କମ୍ ବୟସରେ ଏତେ ବଡ଼ ବଡ଼ ପ୍ରତିଭା, କୋଉଠୁ କୋଉଠୁ ଏମିତି କାମ ଆରମ୍ଭ କରିଛନ୍ତି? କୋଉଠୁ ଶିଖିଲେ କାମ?
ତ ଏଇ ଆମର ଗାଁରେ ଜଣେ ଗୁରୁ ଭାଇ ଅଛନ୍ତି, ତାଙ୍କର ପାଖରେ ଶିଖିଥିଲୁ। ଆଉ ସେମିତି ଚାଲିଛି ତ।
କୋଉ କୋଉ ଏରିଆରେ ଯାଇ କାମ କଲେଣି?
ଏମିତି କଟକ, ଆମ ଏପଟେ ଅନୁଗୁଳ ଫନୁଗୁଳ ଲଗେଇ ସବୁ କାମ କରୁଛୁ। ଏପଟେ ବାହାରକୁ ଦିଲ୍ଲୀ ବି ଯାଇଥିଲୁ, ପଞ୍ଜାବ ବି ଯାଇଥିଲୁ, ଚାଲିଛି। ଆସାମ ବି ହେଉଛି।
ସବୁଠୁ କେତେ ବଡ଼ ମୂର୍ତ୍ତି କରିଛନ୍ତି?
ସବୁଠୁ ବଡ଼ ସବୁଠୁ ବଡ଼ ମୂର୍ତ୍ତି ତ 25 ଫୁଟ କରିଛି ଗଣେଶ, 25 ଫୁଟ।
କେତେ ବଡ଼, କେତେ ଫୁଟ?
ଏମିତି ଶିବ ମୂର୍ତ୍ତି ହେଇଛି 20-25 ଫୁଟ।
ଅନୁଷ୍ଠାନକୁ ଏତେ ବର୍ଷ ଧରିକି ଆସୁଛନ୍ତି, ଅନୁଷ୍ଠାନ କେମିତି ଲାଗୁଛି? ଅନୁଷ୍ଠାନ ଯୋଉ
ନାଇଁ, ଅନୁଷ୍ଠାନ ଯଦି ଭଲରେ ଭଲ, ପୁରା ସବୁ ଭଲ। ଆଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଯୋଗୁଁ ହିଁ ଆମେ ଆସୁଛୁ, ନହେଲେ ତ ଆସିପାରିବୁନୁ ନା। ଆଉ ସବୁ ସମସ୍ତେ ଭାଇମାନେ ତ ସହଯୋଗ କରୁଛନ୍ତି ଆମକୁ କାମ କରିବା ପାଇଁ, ସବୁ କରୁଛନ୍ତି, ସେଇ ହିସାବରେ ଆମେ ଆସୁଛୁ।
ରାତି ପାଇଲେ ଗଣେଶ ପୂଜା, ବର୍ତ୍ତମାନ ତ ଏପର୍ଯ୍ୟନ୍ତ କଲର୍ ହେଉଛି, ଆଉ କେତେ ସମୟ ଲାଗିବ ଏହାର?
ନାଇଁ, କଲର୍ ହଉ ହଉ କାଲି ସରୁ ସରୁ ସକାଳ 8ଟା 9ଟା ହେଇଯିବ। ଏ ରାତି ପୁରା ରାତି ଯାକ କାମ ଚାଲିବ। ଯାକେ ଭାଇମାନେ ବି ରହିବେ ଆଜି ରାତିରେ ସମସ୍ତେ, ଚାଲିବ।
17 ବର୍ଷ ହେଲାଣି ଆମର। ଏଇ ଚଳିତ ବର୍ଷ ମିଶିକି, ଏ ବର୍ଷ ମିଶିକି ଆମର 17 ବର୍ଷ ଆମ ଫ୍ରେଣ୍ଡସ୍ କ୍ଲବ୍ର ପୂଜା, ଗଣେଶ ପୂଜା ହୋଇଗଲା। ଏ ବର୍ଷ ଆମେ ମହାରାଷ୍ଟ୍ରର ଗଣେଶ ଯେମିତି ଆମର ହେଉଛି, ସେଇଭଳିଆ ଆମେ 20 ଫୁଟ ଉଚ୍ଚତା ଆମ ଗଣେଶ ଏ ବର୍ଷ ସେଇଭଳିଆ ଉଚ୍ଚତା ରହିଛି। ପ୍ରତ୍ୟେକ ବର୍ଷ ଆମର ବିଭିନ୍ନ ଜିନିଷକୁ ନେଇ ଡେକୋରେଟ୍ କରାଯାଏ ଆମର କ୍ଲବ୍। ଏ ବର୍ଷ ମଧ୍ୟ ସେଇଭଳି ଆକର୍ଷଣୀୟ ଜିନିଷ ମଧ୍ୟ ରହିଛି। ପୂଜା ଦିନ ତାକୁ ପୁଣି ପୂଜା ଦିନ ଲୋକ ଦେଖିବେ, ଜାଣିପାରିବେ ଆମ ମୂର୍ତ୍ତିର ଝଲକ।
ପୂର୍ବରୁ ଗୋଟେ ରହିଆସିଛି କି ଗୋଟେ ଆନନ୍ଦପୁର
ତ ପ୍ରତ୍ୟେକ ବର୍ଷ ଲୋକମାନେ ଦେଖିବାକୁ ଆସନ୍ତି କେବଳ ଖାସ୍ କରି ମୂର୍ତ୍ତି, ଯେଉଁଟାକି ଆମେ ମୂର୍ତ୍ତି ଉପରେ ବେଶୀ ପ୍ରାଧାନ୍ୟ ଦେଉ। ଯେଉଁଟାକି ଆମର ହେଇସାରିଛି ବାଟି, ତାପରେ କଉଡ଼ି, କାଚ, କଏନ୍, ଏମିତି ବିଭିନ୍ନ ମୟୂର ପକ୍ଷୀ, ତା ସହିତ ବିଭିନ୍ନ ଆକର୍ଷଣୀୟ ପୁଣି ଜିନିଷକୁ ନେଇକି ଆମେ ମୂର୍ତ୍ତି ବର୍ତ୍ତମାନ ସରିଛି। ଏ ବର୍ଷ ଆମେ ରଖିଥିଲୁ ଟିକେ ହାଇଟ୍ର ମୂର୍ତ୍ତି ହେବ। ମହାରାଷ୍ଟ୍ରର ଗଣେଶ ଯେଭଳି ହେଇଛି 20 ଫୁଟ ଉଚ୍ଚତା, ଆମର ଏ ବର୍ଷ ସେଇଭଳିଆ ହାଇଟ୍ ରଖିଛୁ। ଆଉ ତା ସହିତ ବିଭିନ୍ନ ଆକର୍ଷଣୀୟ ଜିନିଷ ମଧ୍ୟ ଲାଗିବ। ଆମେ ରଖିଛୁ ସେଇଭଳିଆ। ଏ ବର୍ଷ ବି ଭଲ ମେଢ଼ ହେବ। ଆଶା କରୁଛୁ ଲୋକମାନେ ମଧ୍ୟ ଆମ କ୍ଲବକୁ ଦେଖିବା ପାଇଁ, ଆମ ଗଣେଶକୁ ଦେଖିବା ପାଇଁ ଲୋକମାନଙ୍କ ବିଭିନ୍ନ ଉତ୍ସାହ ରହିବ।
ଆମ କ୍ଲବ ଦୀର୍ଘ 17 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ଆଉ ଆମର ଏଠି ଆନନ୍ଦପୁରରେ କହିତେ ହେଲେ ଫ୍ରେଣ୍ଡସ୍ କ୍ଲବ୍ର ମୂର୍ତ୍ତି ଏକ ଭିନ୍ନ। ଯେତିକି ବି କ୍ଲବ୍ ଅଛି, ଫ୍ରେଣ୍ଡସ୍ କ୍ଲବ୍ର ମୂର୍ତ୍ତି ଲୋକ ଦେଖିବା ପାଇଁ ଖୋଜନ୍ତି ଏବଂ ଦେଖିବା ପାଇଁ ବି ଭିଡ଼ ଲାଗି ରହେ। ଆଉ ଏଇ ବର୍ଷ ବି ଆମେ ଚେଷ୍ଟା କରିଛୁ ଲୋକଙ୍କ ମନ କିଣିବା ପାଇଁ ଏବଂ ପ୍ରତ୍ୟେକ ବର୍ଷ ଯେମିତି ଆମ କ୍ଲବ୍ ମୂର୍ତ୍ତି ପାଇଁ ଚର୍ଚ୍ଚାରେ ରୁହେ, ଏ ବର୍ଷ ବି ସେମିତି ଚର୍ଚ୍ଚାରେ ଆମେ ରହିବା ପାଇଁ ଚାହୁଁଛୁ ମୂର୍ତ୍ତି ପାଇଁ। ଆଉ କାଲି ତ ପୂଜା ଦିନ ଆମର ରହିଛି, ପ୍ରସାଦ ପାଇଁ ରହିଛି, ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଆଉ ତାପରେ ପ୍ରଶାସନ ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା ଥିବ, ଆମେ ସେଇ ଗାଇଡ଼ଲାଇନ୍କୁ ମାନି ଭସାଣି ପାଇଁ ବ୍ୟବସ୍ଥା କିଛି କରିବୁ, ଭସାଣି ପାଇଁ ଆଲୋଚନା କରିବୁ ଯାହା।
Bureau report, Time TV.